Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ +2 ଫେଜ୍ 2 ଆଡ଼ମିସନ୍ କେବେ ଠାରୁ ଆରମ୍ଭ ହେବ, ସେଇ ବିଷୟରେ ଡିସ୍କସନ୍ କରିବା। ଆହୁରି ମଧ୍ୟ କେତେ ପିଲା ଅଛନ୍ତି, କ'ଣ ଆଡ଼ମିସନ୍ ନେବେ। ପିଲାମାନେ, ଇଏ ହେଉଛି ଅଫିସିଆଲ ନୋଟିସଟି ଆସିଛି, ଯେଉଁଟାକି ଆର୍ଟ୍ସରୁ ତୁମମାନେ କମର୍ସ ମଧ୍ୟ ଚେଞ୍ଜ କରିପାରିବ ଏବଂ ସାଇନ୍ସରୁ ଆର୍ଟ୍ସ କରି ହେବ କି? ଯଦି ସାଇନ୍ସରୁ ଆର୍ଟ୍ସ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ସାଇନ୍ସରୁ ଆର୍ଟ୍ସ ଚେଞ୍ଜ କରିହେବ କି ଏବଂ ସମସ୍ତେ ପାଇ ସିଲେକ୍ସନ୍ ହେଇପାରିବେ କି, ସେଇ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମେ ଯଦି ଆର୍ଟ୍ସରୁ କମର୍ସ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ କମର୍ସ ଚେଞ୍ଜ କରିପାରିବ, ଓକେ। ଏବଂ ସାଇନ୍ସରୁ ଆର୍ଟ୍ସ ଚେଞ୍ଜ କରିବାକୁ ଚାହୁଁଛ କିମ୍ବା ଆର୍ଟ୍ସରୁ ସାଇନ୍ସକୁ ଚେଞ୍ଜ କରିବାକୁ ଚାହୁଁଛ, ତୁମମାନେ ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ମଧ୍ୟ ତୁମମାନେ କ'ଣ ନା ଚେଞ୍ଜ କରିବ। ତାହେଲେ କେବେ ତାର ଡେଟ୍ ବାହାରୁଛି କ'ଣ, ସେଇ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ତମ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିନିଅ ଭିଡ଼ିଓଟି କି ସେମାନେ ମଧ୍ୟ ଆର୍ଟ୍ସରୁ ସାଇନ୍ସ କିମ୍ବା ସାଇନ୍ସରୁ ଆର୍ଟ୍ସ କିମ୍ବା ଆର୍ଟ୍ସରୁ କମର୍ସ କିମ୍ବା ସାଇନ୍ସରୁ କମର୍ସ ଚେଞ୍ଜ କରିବା ପାଇଁ କ'ଣ ନା ଜଗିକି ବସିଥିବେ ଯେ କେବେ ବାହାରିବ ଷ୍ଟ୍ରିମ୍ ଚେଞ୍ଜ, ଆମେ ଷ୍ଟ୍ରିମ୍କୁ ଚେଞ୍ଜ କରିବୁ, ଓକେ। ତ ସେମାନଙ୍କୁ ମଧ୍ୟ ସେଣ୍ଡ କରିଦେବ, ଓକେ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ଇଏ ହେଉଛି ତମମାନଙ୍କର ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି କ୍ୟାପ୍ ମାନେ Online Common Application Form in WW SAMS Odisha Governor, okay. ଯେଉଁଟାକି ଫେଜ୍ 2 ତମମାନଙ୍କର କେବେ ଆପ୍ଲାଏ ଷ୍ଟାର୍ଟ ହେଉଛି ନା 6 ତାରିଖରେ, ଓକେ। ଏ ଯେଉଁ ଏବଂ ଲାଷ୍ଟ ଡେଟ୍ ତାର କେତେ ରହୁଛି ନା 13 ଯାଏଁ, 6ରୁ 13 ଯାଏଁ। ତାହେଲେ କେତେ ଦିନ ରହିଲା? 8 ଦିନ ତମ ପାଖରେ ସମୟ ଅଛି, ଯେଉଁଟାକି ଷ୍ଟ୍ରିମ୍ ଚେଞ୍ଜ କରିପାରିବ। ତମେ ଆର୍ଟ୍ସରୁ ସାଇନ୍ସକୁ ଚେଞ୍ଜ କରିପାରିବ କିମ୍ବା ସାଇନ୍ସରୁ ଆର୍ଟ୍ସ ଚେଞ୍ଜ କରିପାରିବ କିମ୍ବା ତମମାନେ ଆର୍ଟ୍ସରୁ କମର୍ସ ଚେଞ୍ଜ କରିପାରିବ କିମ୍ବା କମର୍ସରୁ ସାଇନ୍ସ, ଯାହା ବି କିଛି ତୁମେ ଷ୍ଟ୍ରିମ୍ ଚେଞ୍ଜ କରିବାକୁ ଚାହୁଁଛ, ଯିଏ ବି ଯାହା କ'ଣ ତୁମମାନଙ୍କୁ ବୁଝା ପଡ଼ୁନି, ସାଇନ୍ସରୁ ଆର୍ଟ୍ସ କିମ୍ବା ଆର୍ଟ୍ସରୁ ସାଇନ୍ସ କିମ୍ବା କମର୍ସରୁ ସାଇନ୍ସ କିମ୍ବା ସାଇନ୍ସରୁ କମର୍ସ, ଯାହା ବି କିଛି ଚେଞ୍ଜ କରିବାକୁ ଚାହୁଁଛ, ଏଇ ଯେଉଁ 6ରୁ 13 ତାରିଖ ଭିତରେ ତୁମମାନେ କ'ଣ କରିବ ନା ଆପ୍ଲାଏ କରିପାରିବ କମନ୍ ଆପ୍ଲିକେସନ୍ ଫର୍ମରେ, ଓକେ। ତ ଇଏ ଗଲା ତୁମମାନଙ୍କର first date and last date. ତାହେଲେ ଯେଉଁମାନେ ଫାଷ୍ଟ ଡେଟ୍, ଯେଉଁମାନେ କ'ଣ ନା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିବେ ଷ୍ଟ୍ରିମ୍ ଚେଞ୍ଜ ପାଇଁ, ତାହେଲେ ସେମାନଙ୍କର ସିଲେକ୍ସନ୍ କେବେ ବାହାରିବ ନା ଫେଜ୍ 2 ଦେଖ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତୁମମାନଙ୍କର କେବେ ବାହାରିବ ନା 20ରେ ବାହାରିବ। ତମମାନଙ୍କର 13ରେ ଆପ୍ଲାଏ ସରିଲା ପରେ ତମମାନଙ୍କର ଫାଷ୍ଟ ସିଲେକ୍ସନ୍ 20ରେ ବାହାରିଲା। ଯଦି 20ରେ ତମମାନଙ୍କର ବାହାରି ଯାଉଛି ମେରିଟ୍ ଲିଷ୍ଟ, ତାହେଲେ ତମମାନଙ୍କର ନା କ'ଣ ସିଲେକ୍ଟେଡ଼ ମାନେ ହାୟର ସେକେଣ୍ଡାରୀ ସ୍କୁଲ କେବେ ହେବ ଆଡ଼ମିସନ୍ ନା 21ରେ ତମମାନଙ୍କର ଆଡ଼ମିସନ୍ ହେବ। 21ରୁ 24 ଯାଏଁ 3 ଦିନ ତମମାନଙ୍କ ପାଖରେ ସମୟ ମିଳିବ, ଯେଉଁଟାକି ଆଡ଼ମିସନ୍ ପାଇଁ, ଓକେ। 21, 22, 23, 24, 4 ଦିନ, ଓକେ। 4 ଦିନ ତମ ପାଖରେ ସମୟ ମିଳିବ, ଯେଉଁଟାକି ଆଡ଼ମିସନ୍ ନେବା ପାଇଁ, ଯେଉଁମାନେ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ତମମାନେ ଆପ୍ଲାଏ କରିଥିବ। ତାପରେ ତମମାନଙ୍କର ଯେଉଁ 25 ତାରିଖ ଅଛି, ସେ କ'ଣ କହିଛି ନା admission data update error correction। ଯାହା ବି କିଛି ଆଡ଼ମିସନ୍ ମାନେ ଆଡ଼ମିସନ୍ ନେଲାବେଳେ ଯାହା ବି କିଛି ତମମାନଙ୍କର ଭୁଲ ଭଟକା ଥିବ, ସେଇ କେବେ କରେକ୍ସନ୍ ହେବ ନା 25 ତାରିଖ ତମମାନଙ୍କର କରେକ୍ସନ୍ ହେବ, ଓକେ। ଦେଖ, ତାପରେ ରହିଲା ତମମାନଙ୍କର ସ୍ପଟ୍ ସିଲେକ୍ସନ୍, ଯେଉଁଟାକି ସ୍ପଟ୍ ଆଡ଼ମିସନ୍, ଯାହା ବି ଯିଏ କିଛି ରହିଯାଉଛନ୍ତି, ସେମାନଙ୍କର ସ୍ପଟ୍ ପୁଣି ଆଡ଼ମିସନ୍ ଦେଇଛି କେବେ ନା 26, 27, ଓକେ। ଫେଜ୍ 2ର ଚଏସ୍ ଲକିଂ ତମମାନଙ୍କର ସ୍ପଟ୍ ଡାଇରେକ୍ଟ ତମମାନେ ଜଏନ୍ ହେଇପାରିବ ମଧ୍ୟ ଷ୍ଟ୍ରିମ୍ ଚେଞ୍ଜ କରିକି, ଯେଉଁଟାକି 26, 27ରେ ସେଗୁଡ଼ାକ ରହୁଛି, ଓକେ। ସ୍ପଟ୍ର ସିଲେକ୍ସନ୍ କେବେ ଆସୁଛି ନା ସ୍ପଟ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସୁଛି 3/10/2024, ଓକେ। 3/10/2024ରେ ତମମାନଙ୍କର ସ୍ପଟ୍ର ମାନେ ମେରିଟ୍ ଲିଷ୍ଟ ଅଛି। ତାପରେ 4, 5ରେ ତମମାନେ ସ୍ପଟ୍ ଆଡ଼ମିସନ୍ ମଧ୍ୟ ନେଇପାରିବ। 4 ତାରିଖ ଏବଂ 5 ତାରିଖ, 4 ଟୁ 5 ତାରିଖ 5ଟା ଭିତରେ ତମମାନେ ସ୍ପଟ୍ର ମଧ୍ୟ ଆଡ଼ମିସନ୍ ନେଇପାରିବ। ତ ମୁଁ ତମମାନଙ୍କୁ କହିଦେଲି, ଯେଉଁମାନେ ଷ୍ଟ୍ରିମ୍ ଚେଞ୍ଜ କରିବା କଥା, 6ରୁ 13 ତାରିଖ ଭିତରେ ତମମାନଙ୍କର ରହୁଛି ଏବଂ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତମମାନଙ୍କର 20ରେ ଆସୁଛି। ତାପରେ 21ରୁ 24 ତାରିଖ ପର୍ଯ୍ୟନ୍ତ ତମମାନଙ୍କ ଜଏନିଂ ଅଛି, ଓକେ। ତାପରେ ପରେ ତମମାନଙ୍କର ଯାହା ବି କିଛି ଭୁଲ ଭଟକା ଅଛି, ତମମାନଙ୍କର କେବେ ହେବ ନା 25 ତାରିଖ ତମମାନଙ୍କର ହେଇଯିବ, ଯାହାର ମାନେ କରେକ୍ସନ୍ କରିବା କଥା। ଏବଂ 26, 27 ତମମାନଙ୍କର ସ୍ପଟ୍ ସିଲେକ୍ସନ୍ ରହୁଛି, ଯେଉଁଟାକି ଚଏସ୍ ଲକିଂ କରିବ ସ୍ପଟ୍ ସିଲେକ୍ସନ୍ର। ତାପରେ ସ୍ପଟ୍ ସିଲେକ୍ସନ୍ର ତମମାନଙ୍କର କ'ଣ ନା ମେରିଟ୍ ଲିଷ୍ଟ ପୁଣି କେବେ ଆସିବ ନା ସେକେଣ୍ଡ ମେରିଟ୍ ଲିଷ୍ଟ ତମମାନଙ୍କର 3/10/2024ରେ ଆସିବ, ଯେଉଁଟାକି 4, 5ରେ ତମମାନେ କ'ଣ ନା ସ୍ପଟ୍ର ଆଡ଼ମିସନ୍ ନେଇପାରିବ, ଓକେ। ତ ଆଜିର ଏଇ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଥିଲା ତମମାନଙ୍କ ପାଇଁ, ଯେଉଁମାନେ ମାନେ ଷ୍ଟ୍ରିମ୍ ଚେଞ୍ଜ କରିବା କିମ୍ବା ସ୍ପଟ୍ରେ ଜଏନ୍ ହେଇପାରିବ, ଓକେ। ତ।